ଅଫେରା ରାଇଜରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଗତ କିଛି ମାସ ହେବ ଅସୁସ୍ଥ ଥିଲେ ସେ। ପଣ୍ଡିଚେରୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ସନ୍ଧ୍ୟା 8ଟା 10 ମିନିଟ୍ରେ ଇହଲୀଳା ସମ୍ବରଣ କରିଛନ୍ତି। ସାହିତ୍ୟ ଜଗତର ଉଜ୍ଜ୍ୱଳ ନକ୍ଷତ୍ର ମନୋଜ ଦାସଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। ସାହିତ୍ୟ ଜଗତରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। 1934 ମସିହା ଫେବୃଆରୀ 27 ତାରିଖରେ ଜନ୍ମଗ୍ରହଣ କରିଥିବା ମନୋଜ ସମାନ ତାରିଖରେ ଏପ୍ରିଲ 27 ତାରିଖରେ ଚିରନିଦ୍ରାରେ ଯାଇଛନ୍ତି।
ହଁ, ସେ ଆମେ ସହପାଠୀ ଥିଲୁ, ଏକା ସମୟର ଲୋକ। ଆଉ ସିଏ ତାଙ୍କର ସାହିତ୍ୟ ସାଧନା ଖୁବ୍ ଉଚ୍ଚସ୍ତରର। ମୁଁ ତାଙ୍କ ସହିତ ତୁଳନା ହେଇପାରିବିନି। ଆଉ ଖାଲି ସେ ଲେଖକ ନଥିଲେ, ଗୋଟେ ଦିବ୍ୟ ଚେତନାର ଅଧିକାରୀ ଥିଲେ।
ତାଙ୍କ ଲେଖା ମୋତେ ପ୍ରଭାବିତ କରିଛି ଖୁବ୍ ପିଲାଟି ଦିନରୁ। ମୁଁ ଯେତେବେଳେ ପାଠ ପଢ଼ୁଥିଲି ସ୍କୁଲରେ, ସେତେବେଳେ ମୁଁ ତାଙ୍କ ଗପ ପଢ଼ୁଥିଲି ଏବଂ ମୋର ଖୁବ୍ ଇଚ୍ଛା ହେଉଥିଲା ମନୋଜ ଦାସଙ୍କ ପରି ଗୋଟିଏ ଗପ ଯଦି ମୁଁ ଲେଖିପାରିବି, ମୋ ଜୀବନ ସାର୍ଥକ ହେଇଯିବ। ମନୋଜ ଦାସ ଆମ ସମସ୍ତଙ୍କ ପାଇଁ ଗୋଟିଏ ଦିଗବାରେଣୀ ଥିଲେ। ସେ ଆମମାନଙ୍କ ପାଇଁ ଗୋଟିଏ ବଡ଼ ପ୍ରେରଣା ଥିଲେ ଏବଂ ତାଙ୍କର ଅସୀମ ଶ୍ରଦ୍ଧା ଥିଲା ପାଠକମାନଙ୍କ ପ୍ରତି, ପାଠିକାମାନଙ୍କ ପ୍ରତି। ଏବଂ ତାଙ୍କର ଯେଉଁ ବର୍ତ୍ତମାନ ବିୟୋଗ ହେଇଛି, ସେ ଆମମାନଙ୍କ ପାଇଁ ଗୋଟିଏ ଅତି ଅତି ଦାରୁଣ ସମ୍ବାଦ ଏବଂ ଅତି ଦୁଃଖର ସମୟ।